ଅଗଷ୍ଟ ମାସ 19 ତାରିଖ ଶନିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖ ଗୁରୁବାର ରାଜ୍ୟରେ ବର୍ଷା ଏବଂ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଚଳିତ ବର୍ଷ ମୌସୁମୀ ଜନିତ ବର୍ଷା ଓ ଭୂସ୍ଖଳନ ଯୋଗୁଁ ଯେଉଁ ସବୁ ଭିତ୍ତିଭୂମି ନଷ୍ଟ ହୋଇଛି, ତାକୁ ପୁଣି ଥରେ ତିଆରି କରିବାକୁ ପାଖାପାଖି ବର୍ଷେ ସମୟ ଲାଗିଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ଷାର ଦୁଇଟି ଭୟଙ୍କର ପର୍ଯ୍ୟାୟରେ ହିମାଚଳ ପ୍ରଦେଶକୁ ପାଖାପାଖି 10,000 କୋଟି ଟଙ୍କାର କ୍ଷତି ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏଥିସହିତ ଏହାକୁ ରାଜ୍ୟ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂହ ସୁଖ। ଏଥିସହିତ କେନ୍ଦ୍ର ସରକାର ମଧ୍ୟ ଏହାକୁ ଜାତୀୟ ବିପର୍ଯ୍ୟୟ ଘୋଷଣା କରନ୍ତୁ ବୋଲି ଶୁକ୍ରବାର ମୁଖ୍ୟମନ୍ତ୍ରୀ କହିଛନ୍ତି। ସାଧାରଣତଃ ପ୍ରିଣ୍ଟର ଦ୍ୱାରା କାଗଜ ପ୍ରିଣ୍ଟ କରାଯାଇଥାଏ। ହେଲେ ଆଧୁନିକ ଜ୍ଞାନକୌଶଳ ଫଳରେ ଏହା ଏବେ ନୂଆ ପର୍ଯ୍ୟାୟରେ ପହଞ୍ଚିଛି। କାଗଜରେ ଶବ୍ଦ ଏବଂ ଫଟୋ ପ୍ରିଣ୍ଟ ପରେ ଏବେ ଭାରତରେ ସମଗ୍ର ବିଲ୍ଡିଂ ପ୍ରିଣ୍ଟିଂ କରାଯାଇଛି। ପ୍ରିଣ୍ଟିଂ ଦୁନିଆରେ ଭାରତ ପ୍ରଥମ ଥର ଏହି ନୂଆ କୀର୍ତ୍ତିମାନ ରଚିଛି। ନକଲି ଶିକ୍ଷକଙ୍କ ବିରୁଦ୍ଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଇଛି। ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ନକଲି ସାର୍ଟିଫିକେଟ ଦେଇ ହାଇସ୍କୁଲରେ ଚାକିରି କରୁଥିବା ଚାରିଜଣ ଶିକ୍ଷକ ବହିଷ୍କୃତ ହୋଇଛନ୍ତି। ବହିଷ୍କୃତ ଶିକ୍ଷକମାନେ ହେଲେ ଗଣ୍ଡପତ୍ରା ପାଲିର ସଞ୍ଜିତ ପାଣି, ମହାନନ୍ଦ ରଣ୍ଡାର ମୁର୍ମୟୀ ପଣ୍ଡା, ସୁଲେଇକେଲାର ବିରଞ୍ଚି ପ୍ରସାଦ ନାୟକ ଓ ବଙ୍ଗୋମୁଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟର ଅଲମା ଟୋପୋ। ସେନାକୁ ମିଳିଛି ବଡ଼ ସଫଳତା। ଜାମ୍ମୁ କାଶ୍ମୀର କୁପୱାଡ଼ାର ମାଛିଲ ସେକ୍ଟରରୁ ଅନେକ ଅସ୍ତ୍ରଶସ୍ତ୍ର ଓ ଗୋଲାବାରୁଦ ଜବତ କରିଛି ଭାରତୀୟ ସେନା। ସେନା ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟ୍ରେ ଲେଖା ହୋଇଛି, ଜାମ୍ମୁ କାଶ୍ମୀର ପୋଲିସ ଏବଂ ବିଏସ୍ଏଫ୍ ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନରେ ଏହି ସଫଳତା ମିଳିପାରିଛି। ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 25 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ 23 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ସମ୍ଭାବନା ରହିଛି। ଗତକାଲି ସୃଷ୍ଟି ଲଘୁଚାପ କ୍ଷେତ୍ର ଆଜି ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା ତତ୍ସଂଲଗ୍ନ ପଶ୍ଚିମ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି। ସିମ୍ କାର୍ଡ ସମ୍ପର୍କରେ କେନ୍ଦ୍ର ସରକାର ଆଜି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ଦେଶରେ ସାଇବର ଜାଲିଆତି ଅତି ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହାକୁ ବନ୍ଦ କରିବାକୁ ଗୁରୁବାର କେନ୍ଦ୍ର ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରାୟ 67,000 ସିମ୍ କାର୍ଡ ଡିଲରଙ୍କୁ କଳା ତାଲିକାଭୁକ୍ତ କରିଛନ୍ତି। ଯଦି ଆପଣ ନିଜ ଫୋନର କଭରରେ ଟଙ୍କା କିମ୍ବା କୌଣସି ପ୍ରକାର କାଗଜ ମଧ୍ୟ ରଖନ୍ତି, ତେବେ ସାବଧାନ। ଅନ୍ୟଥା ଆପଣଙ୍କ ସହିତ ଏକ ସାଂଘାତିକ ଦୁର୍ଘଟଣା ହୋଇପାରେ ଏବଂ ଆପଣଙ୍କ ମୋବାଇଲ ଫୋନ ବିସ୍ଫୋରଣ ହୋଇପାରେ। ତେବେ ଅତୀତରେ ଆସିଥିବା ରିପୋର୍ଟ ଅନୁଯାୟୀ ମୋବାଇଲରେ ବିସ୍ଫୋରଣ ହେବାର ବିପଦ ସାମ୍ନାକୁ ଆସୁଛି ଏବଂ ବ୍ୟବହାରକାରୀଙ୍କ ଛୋଟ ଛୋଟ ଭୁଲ ଯୋଗୁଁ ଏପରି ଘଟୁଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ମାଗଣା ଅନ୍ନପୂର୍ଣ୍ଣା ଖାଦ୍ୟ ପ୍ୟାକେଟ ଯୋଜନା ଆରମ୍ଭ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଯୋଜନା 1.4 କୋଟିରୁ ଅଧିକ ପରିବାରକୁ ଉପକୃତ କରିବ। ଏହା ପ୍ରତି ମାସରେ ମାଗଣା ଅନ୍ନପୂର୍ଣ୍ଣା କିଟ୍ ପାଇବ, ଯେଉଁଥିରେ ଡାଲି, ଚିନି, ଲୁଣ, ଖାଇବା ତେଲ, ଲଙ୍କାଗୁଣ୍ଡ, ଧନିଆ ଏବଂ ହଳଦୀ ଅନ୍ତର୍ଭୁକ୍ତ ହେବ। ଯଦି ଆପଣଙ୍କ ପରିବାରର କେହି ଜଣେ କେନ୍ଦ୍ରୀୟ କର୍ମଚାରୀ ଏବଂ 18 ମାସ ଧରି ଅଟକି ରହିଥିବା ଡିଏ ବକେୟାକୁ ଅପେକ୍ଷା କରିଛନ୍ତି, ତେବେ ଏହି ଖବରଟି ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହେବାକୁ ଯାଉଛି। କେନ୍ଦ୍ରର ମୋଦି ସରକାର ଖୁବ୍ ଶୀଘ୍ର କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କୁ ଡିଏ ବକେୟା ଟଙ୍କା ଦେବାକୁ ଯାଉଛନ୍ତି, ଯାହା ସମସ୍ତଙ୍କ ପାଇଁ ଏକ ବଡ଼ ଉପହାର ଠାରୁ କମ୍ ହେବ ନାହିଁ। ଯୁଆଡ଼େ ଦେଖିବ ସିଆଡ଼େ ଡେଙ୍ଗୁ ଦେଖିବାକୁ ମିଳୁଛି। ଗତ ବର୍ଷ ତୁଳନାରେ ଏ ବର୍ଷ ବଢ଼ିଗଲାଣି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ରାଜଧାନୀ ଭୁବନେଶ୍ୱର ପରେ ଏବେ ଚାରିଆଡ଼େ ଡେଙ୍ଗୁ ବଢ଼ିବାରେ ଲାଗିଛି। ଜଗତସିଂହପୁର ଜିଲ୍ଲାର ସଦର ମହକୁମା ହସ୍ପିଟାଲରେ ବଢ଼ି ଚାଲିଛି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର ହେବା ପରେ ଡେଙ୍ଗୁ ନେଇ ବଢ଼ିଛି ଡର। ବଲାଙ୍ଗୀରରେ ବି କାୟା ବଢ଼ାଇବାରେ ଆରମ୍ଭ କଲାଣି ଡେଙ୍ଗୁ। ଭୀମଭୋଇ ମେଡିକାଲ ଭର୍ତ୍ତି ହେଲେଣି 6ରୁ ଅଧିକ ଆକ୍ରାନ୍ତ, ଆହୁରି ଅନେକ ଘରେ ଚିକିତ୍ସିତ ହେଉଛନ୍ତି। ପୁଣି ଦେଖିବାକୁ ମିଳିବ କରୋନା ଲହର। ଚିହ୍ନଟ ହେଲା କୋଭିଡର ନୂଆ ଭାରିଆଣ୍ଟ BA.2.86। ଅନେକ ମ୍ୟୁଟେସନ ପରେ ଏହା ରୂପ ନେଇଛି। ଏନେଇ ସ୍ପଷ୍ଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO। America, Denmark, Israel ଭଳି କେତେକ ଦେଶରେ ଏହା ବ୍ୟାପିବାରେ ଲାଗିଛି।
ଓଡ଼ିଶା ହାଇକୋର୍ଟରେ ଦୁଇ ଜଣ ନୂଆ ବିଚାରପତିଙ୍କୁ ନିଯୁକ୍ତି ମିଳିବାକୁ ଯାଉଛି। ହାଇକୋର୍ଟର ନୂଆ ବିଚାରପତି ଭାବେ ବରିଷ୍ଠ ଆଇନଜୀବୀ ଶିବଶଙ୍କର ମିଶ୍ର ଓ ବିଚାର ବିଭାଗୀୟ ଅଧିକାରୀ ଆନନ୍ଦ ଚନ୍ଦ୍ର ବେହେରାଙ୍କ ନାମକୁ ସୁପ୍ରିମକୋର୍ଟ କଲେଜିୟମ ସୁପାରିଶ କରିଛନ୍ତି। ଭୁବନେଶ୍ୱର ଖଣ୍ଡଗିରିଠାରେ ରାଜ୍ୟର ପ୍ରଥମ ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ ଗୃହକୁ ଗତକାଲି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକାର୍ପଣ କରିଛନ୍ତି। ଖଣ୍ଡଗିରି ଅଞ୍ଚଳରେ ଧର୍ମବେଟାରେ ତୈଳ କମ୍ପାନୀ ଗେଲ୍ ଇଣ୍ଡିଆର ସାମାଜିକ ଦାୟିତ୍ୱବୋଧ ପାଣ୍ଠି ଅଧୀନରେ ଏହି ଶବଦାହ ଗୃହ ତିଆରି କରାଯାଇଛି। ଦିଲ୍ଲୀ ବିମାନବନ୍ଦରରେ ଦିଲ୍ଲୀ ପୁନେ ବିସ୍ତାର ବିମାନରେ ବୋମା ଥିବା ନେଇ ଧମକ ପରେ ହଇଚଇ ସୃଷ୍ଟି ହେବା ପରେ ଶୁକ୍ରବାର ଯାତ୍ରୀଙ୍କୁ ସେମାନଙ୍କ ଜିନିଷପତ୍ର ସହ ସୁରକ୍ଷିତ ଭାବେ ବିମାନରୁ ଅବତରଣ କରାଯାଇଛି। ଜିଏମ୍ଆର୍ କଲେଜ ସେଣ୍ଟରକୁ ବିମାନରେ ବୋମା ଥିବା ନେଇ ଖବର ମିଳିଥିଲା। ମଣିପୁର ହିଂସା ଘଟଣାରେ ପୁଣି ତିନି ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଶୁକ୍ରବାର ଖବର ମିଳିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ମଣିପୁରର ଉଖରୁଲ ଜିଲ୍ଲାରେ ଉଗ୍ରବାଦୀଙ୍କ ସହ ମୁହାଁମୁହିଁ ସମୟରେ ତିନି ଜଣ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଛି। ଉଖରୁଲ ଜିଲ୍ଲାର ଥୋଇବା କୁକି ଗାଁରେ ସୁରକ୍ଷା ପାଇଁ ଜାଗ୍ରତ ଥିବା ଲୋକେ ଓ ଉଗ୍ରବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଚାଇନା ନାଗରିକଙ୍କୁ ଗୁରୁତର ଅବସ୍ଥାରେ ଆରବ ସାଗର ମଝିରୁ ଉଦ୍ଧାର କରିଥିବାରୁ ଭାରତୀୟ କୋଷ୍ଟଗାର୍ଡଙ୍କୁ ପ୍ରଶଂସା କରିଛି ଚାଇନା ଦୂତାବାସ। କୋଷ୍ଟଗାର୍ଡଙ୍କୁ ପ୍ରଶଂସା କରି ଚାଇନା ଦୂତାବାସ କହିଛି, ଏହି ସାହାଯ୍ୟ ପାଇଁ ଆମେ କୃତଜ୍ଞ। ଏଥିପାଇଁ ଟିମ୍କୁ ଯେତେ ପ୍ରଶଂସା କଲେ କମ୍ ହେବ ନାହିଁ। ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଭାବେ ନିଯୁକ୍ତି ପାଇଲେ ପ୍ରଫେସର ସବିତା ପ୍ରଧାନ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂତନ କୁଳପତି ନିଯୁକ୍ତି କରିଛନ୍ତି। ସେ ଶାନ୍ତିନିକେତନ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗରେ ପ୍ରଫେସର ଭାବେ କାର୍ଯ୍ୟରତ ଥିଲେ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।